ଏଇ ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ଭଲ ମିଳିଥାଏ, ତ ସେଥିପାଇଁ ଆପଣମାନଙ୍କ ସହିତ ପାଳଙ୍ଗର ଗୋଟେ ରେସିପି ସେୟାର କରୁଛି, ଯୋଉଟାକି ପାଳଙ୍ଗ ଖେଚୁଡ଼ି। ଏଇଟା ତ ସ୍ପେସିଆଲ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥାଏ। ତା ସହିତ ଆପଣମାନେ ଲଞ୍ଚ ବକ୍ସରେ ଆଡ଼୍ କରିପାରିବେ, କାରଣ ବହୁତ ଜଲ୍ଦି ବନିକି ରେଡି ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 1 କପ୍ ଅରୁଆ ଚାଉଳ ନେଇଯାଇଛି, ତା ସହିତ 3/4 କପ୍ ନେଇଯାଇଛି ହରଡ଼ ଡାଲି। ହରଡ଼ ଡାଲି ବଦଳରେ ଆପଣ ମୁଗ ଡାଲି ମଧ୍ୟ ନେଇପାରିବେ। ତାକୁ 4ରୁ 5 ଥର ଧୋଇ ନେବେ। ତାପରେ ମୁଁ ଏଠି 4 କପ୍ ପାଣି ଦେଇଦେଇଛି। ତାପରେ ହଳଦୀ ଦେଇଦେଇଛି ଆଉ ଲୁଣ ମଧ୍ୟ ପକେଇ ନେବେ। ପକେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆପଣମାନେ 4ଟା ସିଟି ମାରିବା ପର୍ଯ୍ୟନ୍ତ କୁକ୍ କରିବେ। ଲୁଣ ପକେଇବା ଭିଡ଼ିଓଟି କେମିତି କ'ଣ ସ୍କିପ୍ ହେଇଯାଇଛି। ଆପଣମାନେ ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇକି କ'ଣ କରିବା ନା ଆମେ 3ରୁ 4ଟା ସିଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏପଟେ କୁକ୍ ହେଉଥିବା ସମୟରେ ଆମେ ଚାଲନ୍ତୁ କ'ଣ କରିବା ନା ପାଳଙ୍ଗକୁ ଭଲ ଭାବରେ ମୁଁ ଏଠି ଧୋଇ ନେଇଛି ଦେଖନ୍ତୁ। ଆଉ ତା ସହିତ ମଧ୍ୟ କିଛି ଧଣିଆ ପତ୍ର ଧୋଇକି ରଖିଦେଇଛି। ପାଳଙ୍ଗ ସହିତ ଧଣିଆ ପତ୍ର, ତାକୁ କ'ଣ କରିବେ ନା ପ୍ରଥମେ ଧୋଇ ନେବେ। ଧୋଇକି ତାପରେ ଚୁନ ଚୁନ କରିକି କାଟି ନେବେ। ଯେମିତି ଶାଗ ଆମର କଟାଯାଏ, ସେମିତି ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ରଖିନେବେ। ଫ୍ରେଣ୍ଡସ୍, ଏଇ ପାଣିଟିକୁ ଜମା ବି ଫୋପାଡ଼ିବେନି। ଏଇ ପାଣିଟିକୁ ଆପଣମାନେ ଗଛରେ ଦେବେ, ଗଛ ବହୁତ ଭଲ ଭାବରେ ବଢିଥାଏ। ତ ଚାଲନ୍ତୁ ଏବେ ଆମେ ପ୍ୟାନ୍ ବସେଇ ନେବା। ସେଥିରେ 2 ଚାମଚ ନେଇଯିବା ଘିଅ। ଘିଅ ବଦଳରେ ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି, ଯେହେତୁ ସୋମବାର ଅଛି। ତାପରେ ଫୁଟଣ ପକେଇ ନେବେ, ଜିରା ପକେଇ ନେବେ, ସୋରିଷ ପକେଇ ନେବେ, ଅଦା ପକେଇ ନେବେ। ଯଦି ଆପଣମାନେ ବିନା ପିଆଜ ରସୁଣ ଖାଆନ୍ତି, ତାହେଲେ କ'ଣ କରିବେ ନା ସେଥିରେ ପିଆଜ କାଟିକି, ଗୋଟେ ପିଆଜ କାଟିକି ପକେଇ ନେବେ। ତାପରେ ଭୃସଙ୍ଗ ପତ୍ର, ଲଙ୍କା ଦେଇଦେଇଛି, ହେଙ୍ଗୁ କିଛି ଦେଇଦେଇଛି, ହଳଦୀ ଆଉ ଲୁଣ ଦେଇଦେବେ, ଲଙ୍କାଗୁଣ୍ଡ ଦେଇଦେବେ, ଲୁଣ ସ୍ୱାଦ ଅନୁସାରେ ଦେବେ। ଦେଇଦେଇକି ଆପଣମାନେ ପ୍ରଥମେ ଟିକେ ଭାଜି ନେବେ। ଯଦି ପିଆଜ ପକାଉଛନ୍ତି, ଟିକେ ପିଆଜ ଭାଜିବା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଏମିତି ଭାଜି ନେବା। ତାପରେ ଭାଜି ହେଇଗଲା ପରେ ଆମେ ସେଥିରେ ପାଳଙ୍ଗକୁ ପକେଇ ନେବା। ତ ପିଆଜ ଟିକେ ପକେଇଲେ ଟିକେ ଟାଇମ ଲାଗିଥାଏ। ପିଆଜ ପକେଇ ସାରିଲେ, ପିଆଜ ଟିକେ ଭାଜି ହେଇଗଲେ ଆପଣମାନେ ରସୁଣକୁ ଛେଚିକି ପକେଇ ନେବେ। ରସୁଣ ବି ମଧ୍ୟ, ଯଦି ପିଆଜ ଦଉଛନ୍ତି ତାହେଲେ ରସୁଣ ଟିକେ ଛେଚିକି ମଧ୍ୟ ଦେଇଦେବେ। ବହୁତ ବଢିଆ ଲାଗିବ ପାଳଙ୍ଗର ଏଇ ଖେଚୁଡ଼ିଟି। ତାପରେ ମୁଁ ଏଠି ପାଳଙ୍ଗକୁ ପକେଇ ନେଇଛି। ପାଳଙ୍ଗକୁ ପକେଇ ନେଇକି କ'ଣ କରିବା ନା କିଛି ସମୟ ଭଲ ଭାବରେ ଆଗେ ମିକ୍ସ କରିନେବେ। ତାପରେ କିଛି ସମୟ ଭାଜି ନେବେ, ଘୋଡ଼େଇକି ମଧ୍ୟ ଭାଜି ପାରିବେ। ପାଳଙ୍ଗରେ ବହୁତ ଜଲ୍ଦି ମଧ୍ୟ ଫ୍ରାଏ ହେଇଯାଇଥାଏ। ତ ଏଇଭଳି ଭାବରେ ଘୋଡ଼େଇକି ପାଳଙ୍ଗକୁ ଭାଜି ନେବେ। ତାପରେ ଏପଟେ ଦେଖନ୍ତୁ, ପାଳଙ୍ଗ ଭାଜି ହେଉଥିବା ସମୟରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ଖେଚୁଡ଼ିଟି କେମିତି ହେଇଛି ଆମର। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ, ଦେଖନ୍ତୁ, ପରଫେକ୍ଟ ଭାବରେ ପୁରା କୁକ୍ ହେଇଯାଇଛି। ତ ଏତିକି ଚାଉଳରେ ଏତିକି ପାଣି ଦେବେ, ପୁରା ପରଫେକ୍ଟ ରହିବ, କିଛି ବି ବେଶୀ କି କମ୍ ରହିବ ନାହିଁ। ତ ତାପରେ ଦେଖନ୍ତୁ, ଆମର ପାଳଙ୍ଗଟି ପୁରା ରେଡି ହେଇଯାଇଛି, ଭାଜି ହେଇଯାଇଛି ପାଳଙ୍ଗଟି। ତାପରେ ଆମେ କିଛି ସମୟ କିଛି ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ଆଉ ଟିକେ ସଫ୍ଟ ହେଇଯିବ ଆମର ପାଳଙ୍ଗଟି। ଆଉ ଟିକେ ପାଣି ଦେଇଦେଇକି ଆମେ କ'ଣ କରିବା ନା ତାକୁ ଘୋଡ଼େଇକି ଆଉ କିଛି ସମୟ କୁକ୍ କରିନେବା। ତ ପାଳଙ୍ଗକୁ ଘୋଡ଼େଇକି କୁକ୍ କରୁଥିବା ସମୟରେ ଆମେ ଚାଲନ୍ତୁ ଦେଖିବା ଖେଚୁଡ଼ିଟି। ଦେଖନ୍ତୁ, ଖେଚୁଡ଼ିଟିରେ କିଛି ଆମେ ଅଳ୍ପ କିଛି, ଅଧ ଗ୍ଲାସ ମୁଁ ଏଠି ପାଣି ଦେଇଛି। ପାଣି ଦେଇକି ଆପଣମାନେ କ'ଣ କରିବେ ନା ଭଲ ଭାବରେ ଆଗେ ମିକ୍ସ କରିନେବେ। ପାଳଙ୍ଗର ଖେଚୁଡ଼ିଟି ଟିକେ ପତଳା ବନିଥାଏ, କାଠୁଆ ହୋଇନଥାଏ। ତ ସେଥିପାଇଁ ଟିକେ ପାଣି ଦେଇକି ଆପଣମାନେ ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ ଖେଚୁଡ଼ିର, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ କ'ଣ କରିବା ନା ଦେଖିବା ଆମର ପାଳଙ୍ଗ ଶାଗଟି ରେଡି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି, ଭାଜି ହେଇଯାଇଛି ମଧ୍ୟ। ତାପରେ ଆମେ କ'ଣ କରିବା ନା ସେଥିରେ ଆମର ଯୋଉ ଖେଚୁଡ଼ି ବନେଇକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଅଳ୍ପ, ପ୍ରଥମେ ଅଳ୍ପ ଦେଇଦେବା। ଅଳ୍ପ ଦେଇକି ଭଲ ଭାବରେ ଆଗେ ଶାଗକୁ ତା ଦେହରେ ମିକ୍ସ କରିନେବା। ତାପରେ ଆମେ କ'ଣ କରିବା ନା ସବୁ ଖେଚୁଡ଼ି ଟାଙ୍କ ଢାଳି ଦବା। ଫ୍ରେଣ୍ଡସ୍, ମୋର ଫୁଲ୍ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗୁଥିବ, ନିହାତି ଭାବରେ ପୁଲିସ ପସନ୍ଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ନିହାତି ଭାବରେ ଫଲୋ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିସାରିଲା ପରେ ସବୁ ଖେଚୁଡ଼ିକି ତାପରେ ପକେଇ ଦେଇଥିଲି। ପକେଇକି ତାକୁ କ'ଣ କରିବା ନା ଭଲ ଭାବରେ ପ୍ରଥମେ ଆଗେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଦେଇଦେବା କିଛି ଗରମ ମସଲା। କିଛି ଗରମ ମସଲା ଦେଇକି ଆଉ ଥରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ତାପରେ ଆମେ ଧଣିଆ ପତ୍ର କିଛି ଏଠି ଦେଇଦେବା। ଧଣିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ କିଛି ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ରେଡି ହେଇଗଲା ପାଳଙ୍ଗର ଖେଚୁଡ଼ିଟି। ଏବେ ଆପଣମାନେ ଖାଇପାରିବେ ଟେଷ୍ଟି ଟେଷ୍ଟି ପାଳଙ୍ଗ ଖେଚୁଡ଼ି। ଦେଖନ୍ତୁ, ତାପରେ ମୁଁ ଏଇଭଳି ଭାବରେ ଆଉ ଗୋଟେ ପ୍ଲେଟକୁ କାଢ଼ି ନେଇଛି ଆଉ ସେଥିରେ କିଛି ଘିଅ ଗରମ କରିକି ଢାଳି ଦେଇଛି। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।